ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। କାଲି ନେଲୋର ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍। ସର୍ବାଧିକ 110 କିଲୋମିଟର ବେଗରେ ବହିବ ପବନ। ଆନ୍ଧ୍ର ତାମିଲନାଡୁରେ ହାଇ ଆଲର୍ଟ। ପ୍ରଭାବରେ ଦକ୍ଷିଣ ଓଡିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଦିଲ୍ଲୀ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଆଜିର ବିଜୟ ଐତିହାସିକ, ଦେଶର ସ୍ୱପ୍ନ ମୋର ସଂକଳ୍ପ। ଆଜିର ହ୍ୟାଟ୍ରିକ୍ 2024 ହ୍ୟାଟ୍ରିକ୍ ପାଇଁ ସଂକେତ। 2024 ଫାଇନାଲ ପୂର୍ବରୁ ସେମିଫାଇନାଲରେ ବିଜେପିର ବିପୁଳ ବିଜୟ। ଚାରି ରାଜ୍ୟରୁ ତିନିରେ ଫୁଟିଲା ପଦ୍ମ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବିଜେପିର ବମ୍ପର ବିଜୟ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଗେରୁଆ ଝଡ଼। ତେଲେଙ୍ଗାନାରେ କଂଗ୍ରେସକୁ ବଡ଼ ସଫଳତା। ଏକକ ସଂଖ୍ୟା ଗରିଷ୍ଠତା ହାସଲ କଲା ଦଳ। ହିରୋ ବନିଗଲେ ରେବନ୍ତ ରେଡ୍ଡି। ସେପଟେ କେସିଆରଙ୍କୁ ଲାଗିଲା ବଡ଼ ଝଟକା। ମାଟି କାମୁଡ଼ିଲା ବିଆରଏସ୍। ପରାଜୟ ପରେ ଦେଲେ ଇସ୍ତଫା। ସେପଟେ ଆଜି ବସୁଛି କଂଗ୍ରେସର ବିଧାୟକ ଦଳ ବୈଠକ। ତେଲେଙ୍ଗାନାରେ କମାଲ କଲା ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ସୁନୀଲଙ୍କ ଗେମ୍ ପ୍ଲାନ୍। ଲୋ ପ୍ରୋଫାଇଲରେ ରହି ପ୍ରଥମ ଥର ପାଇଁ କଂଗ୍ରେସକୁ ଚଖାଇଲେ ବିଜୟର ସ୍ୱାଦ। ପୂର୍ବରୁ ମୋଦି ଏବଂ ଯୋଗୀଙ୍କ ପାଇଁ ପ୍ରସ୍ତୁତ କରିଥିଲେ ନିର୍ବାଚନ ରଣନୀତି। କେସିଆରଙ୍କ ଅଫରକୁ କରିଥିଲେ ମନା। ତେଲେଙ୍ଗାନାରେ ହାଇ ଡ୍ରାମା। ଡିଜିପି ଅଞ୍ଜନୀ କୁମାରଙ୍କୁ ସସ୍ପେଣ୍ଡ କଲେ ନିର୍ବାଚନ କମିଶନର। ଫଳାଫଳ ଘୋଷଣା ପୂର୍ବରୁ ରେବନ୍ତ ରେଡ୍ଡୀଙ୍କୁ ଫୁଲତୋଡ଼ା ଦେଇ କରିଥିଲେ ସ୍ୱାଗତ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଆକ୍ସନ। ଏବଂ ମିଜୋରାମରେ ଆଉ କିଛି ସମୟ ପରେ ଆରମ୍ଭ ହେବ ଭୋଟ ଗଣତି। 40 ବିଧାନସଭା ଆସନର ଆସିବ ଫଳାଫଳ। ମ୍ୟାଜିକ୍ ନମ୍ବର ହେଉଛି 21। ଏକ୍ଜିଟ୍ ପୋଲରେ ଜୋରାମ ପିପୁଲ୍ସ ମୁଭମେଣ୍ଟ ବା ଜେଡପିଏମ୍ କ୍ଲିନ୍ ସ୍ୱିପ୍ ନେଇ ଆସିଛି ମତ।